ଷ୍ଟଡି ୱିଥ୍ ମି ତରଫରୁ ୟୁଟ୍ୟୁବ୍ କ୍ଲାସ୍କୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀର ଗଣିତ ବିଷୟର ଅଷ୍ଟମ ଅଧ୍ୟାୟ ଯେଉଁ ରହିଛି ବ୍ୟାବହାରିକ ଗଣିତ, ତା'ର କେତେକ ଭାଗକୁ ଆଲୋଚନା ଆମେ କରିବା। ସେଇଥିରୁ ପ୍ରଥମ ହେଉଛି ପ୍ରତିଲୋମୀ ଚଳନ। ଏବଂ ସେ ପ୍ରତିଲୋମୀ ଚଳନରେ କ'ଣ ରହିଛି ନା ଯେଉଁ ବ୍ୟାବହାରିକ ଗଣିତ ଅଭ୍ୟାସ କାର୍ଯ୍ୟ 8.6, ଯେଉଁଥିରେ କେବଳ ପ୍ରତିଲୋମୀ ଚଳନ ସମ୍ପର୍କରେ ଆଲୋଚନା କରାଯାଇଛି, ସେଇଟିକୁ ଆମେ ଆଜି ଦେଖିବା। ତେବେ ଆମେ ପ୍ରଥମେ ଜାଣିବା ପ୍ରତିଲୋମୀ ଚଳନ କ'ଣ। ପ୍ରତିଲୋମୀ ଚଳନ କେଉଁଠି କରାଯାଏ ନା ଯେତେବେଳେ ଆମେ କ'ଣ କରୁଛୁ, ଦୁଇଟି ଚଳରାଶି ମଧ୍ୟରୁ ଗୋଟିଏ ବଢ଼ିଲେ ଆଉ ଗୋଟେ କମୁଥିବ। ତୁମେ ସବୁ ଜାଣିଥିବ ଯେ ସଳଖ ଚଳନରେ ଗୋଟିଏ ବଢ଼ିଲେ ଆଉ ଗୋଟେ ବଢ଼େ, ଗୋଟିଏ କମିଲେ ଆଉ ଗୋଟେ କମେ। ଗୋଟିଏ ଚଳରାଶି ମନେ କରାଯାଉ, ଗୋଟିଏ ଜାଗାରେ 50 କେଜି ଚାଉଳ ଅଛି ଏବଂ ତା'ର ମାସକର ଖାଦ୍ୟ 50 କେଜି ଚାଉଳ ରହିଛି, 20 ଜଣ ପିଲା ଖାଉଛନ୍ତି। ଯଦି ସେଠି କିଛି ପିଲା ଛାଡ଼ି ପଳାଇଗଲେ ତେବେ କ'ଣ ହେବ ନା ସେତିକି ପରିମାଣର ଯେଉଁ ଚାଉଳ ଅଛି ତାହା କ'ଣ ହେବ ନା ଆହୁରି ଅଧିକ ଦିନ ଯିବ। କାହିଁକି ନା ପିଲା ସଂଖ୍ୟା କମିଗଲା। ତେଣୁ ଗୋଟିଏ ଜିନିଷ କମିଗଲେ ଆଉ ଗୋଟିଏ ଜିନିଷ ବଢ଼ୁଛି, ଇଏ ହେଉଛି ପ୍ରତିଲୋମୀ ଚଳନ। ଏବଂ ଆ ପାଇଁ ଆମେ ସୂତ୍ରଟି ଜାଣିବା। କ'ଣ ସେଇ ସୂତ୍ରଟି ନା ସୂତ୍ରଟି ହେଉଛି x1 y1 is equal to x2 y2। ଆମେ ଦୁଇଟି ଚଳ ଯଦି ରଖିବା, x1 ସହିତ y1 ଗୁଣିବା, ତାହା ସବୁବେଳେ ସମାନ ହେବ କାହା ସହିତ ନା x2 y2 ସହିତ ସମାନ ହେବ। ଅନ୍ୟ ଦୁଇଟି ଚଳ ଯେଉଁ ରହୁଛି ତା ସହିତ ସମାନ ରହିବ। ତେବେ ଆମେ ଆଜି ତା'ର ଯେଉଁ ଅଧ୍ୟାୟଟି ରହିଛି 8.6, ସେଇଠିକୁ ଆମେ ଆଲୋଚନା କରିବା। ପ୍ରଥମ କ'ଣ ରହିଛି ପ୍ରଶ୍ନ 1ରେ ଦେଖିନେବା। ପ୍ରଥମେ କ'ଣ ରହିଛି, ନିମ୍ନ ଚଳଯଡ଼ିମାନଙ୍କ ମଧ୍ୟରୁ କେଉଁ ଚଳଯଡ଼ି ମଧ୍ୟରେ ସଳଖ ଚଳନ ଓ କେଉଁ ଚଳଯଡ଼ି ମଧ୍ୟରେ ପ୍ରତିଲୋମୀ ଚଳନ ସମ୍ପର୍କ ଅଛି ତାହା ଚିହ୍ନାଅ। ଆମେ ଦେଖିନେବା ପ୍ରଥମ ପ୍ରଶ୍ନଟି କ'ଣ ଅଛି। 1 କରେ ରହିଛି, ଗୋଟିଏ ବନ୍ଧ ତିଆରି କରିବା ଲାଗି ନିଯୁକ୍ତ ଲୋକ ସଂଖ୍ୟା ଓ ସେମାନେ ବନ୍ଧଟିକୁ ତିଆରି କରିବା ଲାଗି ଆବଶ୍ୟକ ଦିନ ସଂଖ୍ୟା। ତାହେଲେ ଆମେ ଏଠି କ'ଣ ଜାଣିବା ନା ଗୋଟିଏ ବନ୍ଧ ତିଆରି କରିବା ଲାଗି କିଛି ଲୋକ ସଂଖ୍ୟା ରହିଛନ୍ତି, ସେମାନେ ବନ୍ଧଟିକୁ ତିଆରି କରୁଛନ୍ତି। ଯଦି କିଛି ଦିନରେ ନିର୍ଦ୍ଦିଷ୍ଟ ଦିନରେ ସେମାନେ ସାରୁଛନ୍ତି, କିନ୍ତୁ ଯଦି ଲୋକ ସଂଖ୍ୟା ବଢ଼ିଯାଆନ୍ତି ତାହେଲେ କ'ଣ ହେବ ନା କାମଟି ଯେତିକି ଦିନରେ ସରିଥାନ୍ତା ତାହେଲେ କ'ଣ ହେବ ନା ବେଶୀ ଦିନରେ ସରିବ ନା ସେତିକି ଦିନରେ ସରିବ ନା କମ୍ ଦିନରେ ସରିବ। ଯେତେବେଳେ ଲୋକ ସଂଖ୍ୟା ବଢ଼ିଯାଉଛନ୍ତି ସେତେବେଳେ ନିଶ୍ଚିତ ଭାବରେ କ'ଣ ହେବ ନା ଦିନ ସଂଖ୍ୟା କମିଯିବ, ଅର୍ଥାତ୍ ଖୁବ୍ ଶୀଘ୍ର ସେ ସରିଯିବ। ଅର୍ଥାତ୍ ଏଠି କ'ଣ ରହୁଛି ନା ଏଠି ହେଉଛି ପ୍ରତିଲୋମୀ ଚଳନ ଇଏ ହେଉଛି। ତାପରେ ଯିବା ଖ। ଖରେ କ'ଣ ଅଛି ଦେଖିନେବା। ଖରେ କ'ଣ ରହିଛି ନା ଗୋଟିଏ ପ୍ୟାକେଟରେ ଥିବା ଡାଲିର ପରିମାଣ ଓ ସେଇ ପ୍ୟାକେଟର ଦାମ। ତାହେଲେ ଡାଲିର ପରିମାଣ ଯଦି ବଢ଼ିଲା ତାହେଲେ କ'ଣ ହେବ ନା ତା'ର ଦାମ ମଧ୍ୟ ଅଧିକ ହେବ। ଗୋଟିଏ କେଜିର ଡାଲିର ଦାମ ଯଦି 100 ଟଙ୍କା ହେଲା ତାହେଲେ 2 କେଜି ଡାଲିର ଦାମ କେତେ ହେବ ନା 200 ଟଙ୍କା ହେବ। ଅର୍ଥାତ୍ ପରିମାଣ ବଢ଼ିଲେ ମଧ୍ୟ ପରିମାଣ ବଢ଼ିବା ସହିତ ତା'ର ଦାମ ମଧ୍ୟ ବଢ଼ୁଛି। ତେଣୁ ଇଏ ହେଉଛି ନିଶ୍ଚିତ ଭାବରେ କ'ଣ ସଳଖ ଚଳନ। ତାପରେ ଅଛି ଗ ଦେଖିବା। ଗରେ କ'ଣ ଅଛି ନା ଗରେ ରହିଛି ଜଣେ ସ୍କୁଟର ଚଢ଼ାଳି ଏକ ନିର୍ଦ୍ଦିଷ୍ଟ ଦୂରତାକୁ ଅତିକ୍ରମ କରିବା ସମୟରେ ତାଙ୍କର ସ୍କୁଟରର ବେଗ ଏବଂ ଦୂରତାକୁ ଅତିକ୍ରମ କରିବା ସମୟ। ତାହେଲେ ଏଠି କ'ଣ ଅଛି ନା ନିର୍ଦ୍ଦିଷ୍ଟ ଦୂରତା ରହିଛି। ତାହେଲେ ଯେତେବେଳେ ସିଏ ନିର୍ଦ୍ଦିଷ୍ଟ ଗୋଟିଏ ବେଗରେ ଯାଉଛନ୍ତି ସେତେବେଳେ କ'ଣ ହେଉଛି ନା ତାଙ୍କୁ ନିର୍ଦ୍ଦିଷ୍ଟ ସମୟ ଲାଗୁଛି। କିନ୍ତୁ ସ୍କୁଟରରେ ଯଦି ବେଗ ବଢ଼ିଗଲା, ଅର୍ଥାତ୍ ଖୁବ୍ କ୍ଷିପ୍ର ଗତିରେ ଗଲେ, ତାହେଲେ କ'ଣ ହେବ ନା ସେ ଖୁବ୍ ଶୀଘ୍ର ପହଞ୍ଚିଯିବେ, ଅର୍ଥାତ୍ ତାଙ୍କର ସମୟ କମିଗଲା। ତେଣୁ ଗୋଟିଏ ବଢ଼ିଲେ ଆଉ ଗୋଟେ ଯେହେତୁ କମୁଛି, ତେଣୁ ଇଏ କ'ଣ ହେଇଗଲା ନା ଇଏ ହେଉଛି ଆମର ପ୍ରତିଲୋମୀ ଚଳନ। ତାପରେ ଦେଖିବା ପରବର୍ତ୍ତୀ ଘ। ଘରେ କ'ଣ ଅଛି ନା ନିର୍ଦ୍ଦିଷ୍ଟ ଖର୍ଚ୍ଚରେ କରାଯାଇଥିବା ଗୋଟିଏ ଭୋଜିରେ ଭାଗ ନେଉଥିବା ପିଲାମାନେ ଏବଂ ଜଣପିଛା ଦେୟ। ନିର୍ଦ୍ଦିଷ୍ଟ ଖର୍ଚ୍ଚ ପରିମାଣ ସମାନ ରହୁଛି। ଯଦି ପିଲା ସଂଖ୍ୟା ବଢ଼ିଗଲା ତାହେଲେ କ'ଣ ହେବ ନା ସେମାନଙ୍କ ଭିତରେ ଯେଉଁ ପଇସା ଦେବା କଥା ବା ଯେଉଁ ଦେୟ ତାଙ୍କର ରହିଥିଲା ତାହେଲେ କ'ଣ ହେବ ନା ଯେତେ ପିଲା ଅଧିକ ହେବେ ସେତେ କମ୍ ତାଙ୍କର ଖର୍ଚ୍ଚ ପଡ଼ିବ। ତେଣୁ ଇଏ ମଧ୍ୟ କ'ଣ ହେବ ନା ଇଏ ମଧ୍ୟ ପ୍ରତିଲୋମୀ ଚଳନ ହେବ। ତାପରେ 1 ନମ୍ବର 1ରେ କ'ଣ ଅଛି ନା ଏକ ନିର୍ଦ୍ଦିଷ୍ଟ ପରିମାଣର ପିଇବା ପାଣିକୁ ସମାନ ଆକାର ବିଶିଷ୍ଟ ବୋତଲରେ ଭର୍ତ୍ତି କରି ରଖିବା ବେଳେ ପ୍ରତ୍ୟେକ ବୋତଲର ଆକାର ଓ ବୋତଲ ସଂଖ୍ୟା। ଏଠି ମଧ୍ୟ ଆମେ ଲକ୍ଷ୍ୟ କରିବା ଏକ ନିର୍ଦ୍ଦିଷ୍ଟ ପରିମାଣର ପିଇବା ପାଣି ରହିଛି ଏବଂ ବୋତଲର ଆକାର ଏବଂ ବୋତଲ ସଂଖ୍ୟା। ଯଦି ବୋତଲର ଆକାର ବଡ଼ ହେଲା, ଯେତିକି ବୋତଲ ଦରକାର ହେବ, ଯଦି ବୋତଲର ଆକାର କମିଗଲା ଅର୍ଥାତ୍ କମ୍ ପାଣି ସେଥିରେ ଧରିବ ବା ରଖାଯାଇପାରିବ, ତେଣୁ କ'ଣ ହେବ ନା ସେଠି ବୋତଲ ସଂଖ୍ୟା ବଢ଼ିଯିବ। ତେଣୁ ଆକାର ଏବଂ ବୋତଲ ଇଏ କ'ଣ ହେଉଛି ନା ପ୍ରତିଲୋମୀ ଚଳନ ହେଉଛି। ଗୋଟିଏ କମିଲେ ଆଉ ଗୋଟେ ବଢ଼ୁଛି, ଗୋଟିଏ ବଢ଼ିଲେ ଆଉ ଗୋଟେ କମୁଛି। ତେଣୁ ଇଏ ହେଉଛି ଆମର କ'ଣ ନା ପ୍ରତିଲୋମୀ ଚଳନ।
ତାପରେ ଯିବା 2 ନମ୍ବର ପ୍ରଶ୍ନ ଦେଖିନେବା। 2 ନମ୍ବର ପ୍ରଶ୍ନରେ କ'ଣ ଅଛି ନା, ନିମ୍ନସ୍ଥ ପ୍ରତ୍ୟେକ ସାରଣୀ ଅନ୍ତର୍ଭୁକ୍ତ ଚଳ ଏକ୍ସ ଓ ୱାଇର ପ୍ରତିଯୋଡ଼ା ଚଳକୁ ନେଇ ଏକ୍ସ ବାଇ ୱାଇ ଓ ଏକ୍ସ ୱାଇର ମାନ ନିର୍ଣ୍ଣୟ କର ଏବଂ ଏହାକୁ ଦେଖି ଚଳଦ୍ୱୟ ମଧ୍ୟରେ ସଳଖ ଚଳନ ସମ୍ପର୍କ ଅଛି ଅଥବା ପ୍ରତିଲୋମୀ ଚଳନ ସମ୍ପର୍କ ଅଛି ସ୍ଥିର କର। ଆମେ କ'ଣ ଜାଣିବା ନା, ଯଦି ଏକ୍ସ ଇଣ୍ଟୁ ୱାଇ ଯଦି ସବୁ କ୍ଷେତ୍ରରେ ସମାନ ଆସିଲା, ତାହେଲେ ହେଉଛି ପ୍ରତିଲୋମୀ ଚଳନ। ଯଦି ଏକ୍ସ ବାଇ ୱାଇ ଯଦି ସମାନ ଆସିଲା, ତାହେଲେ ସିଏ ହେଉଛି ସଳଖ ଚଳନ। ତେବେ ଆମେ ଯିବା ବର୍ତ୍ତମାନ 2 ନମ୍ବର ପ୍ରଶ୍ନର କ। କ'ଣ ଅଛି ନା, ଏକ ନିର୍ଦ୍ଦିଷ୍ଟ ଦୂରତାକୁ ଅତିକ୍ରମ କରିବା ବେଗ ଘଣ୍ଟା ପ୍ରତି କିଲୋମିଟରରେ ଏବଂ ସେହି ଦୂରତା ଅତିକ୍ରମ କରିବା ସମୟ ହେଉଛି ୱାଇରେ ଦେଇଛି, ଏକ୍ସ ଆଉ ୱାଇ ଦେଇଛି। ଏକ୍ସରେ ଦେଇଛି 60, 40, 48 ଏବଂ ୱାଇରେ ଦେଇଛି 4, 6, 5। ତେବେ ଆମେ ଦେଖିନେବା, ଏକ୍ସ ଇଣ୍ଟୁ ୱାଇ ହେଲେ କେତେ ହେଉଛି ନା 240 ହେଉଛି ଏବଂ ଏକ୍ସ ଇଣ୍ଟୁ ୱାଇ ଦ୍ୱିତୀୟ କ୍ଷେତ୍ରରେ ମଧ୍ୟ 240 ହେଉଛି ଏବଂ ତୃତୀୟ କ୍ଷେତ୍ରରେ ମଧ୍ୟ 240 ହେଉଛି। ତେବେ ଏଇଠି କ'ଣ ହେବ ନା ଦେଖିନେବା, ଏକ୍ସ ବାଇ ୱାଇ ହେଲେ 15 ହେଉଛି, ତାପରଟା 6.6 ହେଉଛି, ତାପରଟା ହେଉଛି 9.6। ତେବେ ଏଠି କ'ଣ ହେବ? ଏକ୍ସ ଇଣ୍ଟୁ ୱାଇ ଯେହେତୁ ରହୁଛି, ଇଏ ହେଉଛି ପ୍ରତିଲୋମୀ ଚଳନ। ତାପରେ 2 ନମ୍ବର ଖ କ'ଣ ଅଛି ନା, ବଲ୍ ସଂଖ୍ୟା, ବଲ୍ ଗୁଡ଼ିକର ମୂଲ୍ୟ ଟଙ୍କାରେ। ତାହେଲେ ଚାରୋଟି ବଲ୍ର ଦାମ ହେଉଛି 48 ଟଙ୍କା। ତେବେ ସେଇ ଦୁଇଟି ଗୁଣିଦେବା। ଗୁଣିଦେଲେ କେତେ ହେଉଛି? 192। ତାପରେ 6 ଆଉ 72 ଗୁଣିଦେଲେ 432, 10 ଓ 120 ଗୁଣିଦେଲେ 1200, 12 ଆଉ 144 ଗୁଣିଦେଲେ 1728। ସେମିତି ଏକ୍ସ ବାଇ ୱାଇ କଲେ କେତେ ହେଉଛି ନା 0.083, ଡଟ୍ ଡଟ୍ ଦେଇଛି କାରଣ ସେ 3 ବାର ରହିବ, 0.083 ବାର ସେଭଳି ସବୁ କ୍ଷେତ୍ରରେ ଆସୁଛି। ଯେହେତୁ ଏଠି ଏକ୍ସ ବାଇ ୱାଇ ଦେଇଛି, ତେଣୁ ଆମେ 4 ବାଇ 48 କଲେ ଆସୁଛି କେତେ ନା 0.083। ସେମିତି 6 ବାଇ 72 କଲେ ହେଉଛି 0.083। କିନ୍ତୁ ଆମେ ଯଦି ଏଠି କ'ଣ କରିପାରିବା ନା, ଆମେ ଯଦି ଯେଉଁ ରହିଛି, ଆମେ ଯଦି କରିପାରିବା 48 ବାଇ 4 ଯଦି କରିବା, ତାହେଲେ କେତେ ହେଉଛି ନା 12 6 48। ସବୁ କ୍ଷେତ୍ରରେ 12 ଗୁଣ ଲେଖା ଅଧିକ ଅଛି। ତାହା ମଧ୍ୟ ଆମେ କରିପାରିବା। କିନ୍ତୁ ଯେହେତୁ ଏକ୍ସ ବାଇ ୱାଇ ଦେଇଛି, ତେଣୁ ଆମେ ତାକୁ ଆମେ ଦଶମିକରେ ବାହାର କରିବା। ତେଣୁ ଇଏ କ'ଣ ହେଉଛି ନା ଇଏ ହେଉଛି ଏକ୍ସ ବାଇ ୱାଇ ହେଉଛି, ଅର୍ଥ ଇଏ ହେଉଛି ସଳଖ ଚଳନ। ଏକଥା ମଧ୍ୟ ଆମେ ଜାଣିବା। ତାପରେ 2 ନମ୍ବରର ଗ ରହିଛି, ତେଲର ପରିମାଣ ଲିଟରରେ, ବୋତଲ ସଂଖ୍ୟା ହେଉଛି ୱାଇ ଦେଉଛି, ଏକ୍ସ ଏବଂ ୱାଇ। ତେବେ ଏଠି ଆମେ ଏକ୍ସ ଇଣ୍ଟୁ ୱାଇ କରିବା, କେତେ ହେଉଛି ଦେଖିବା ନା 30 ଆସିଲା, ଦ୍ୱିତୀୟ କ୍ଷେତ୍ରରେ 30 ଆସିଲା, ତୃତୀୟ କ୍ଷେତ୍ରରେ 30 ଆସିଲା। ତେଣୁ କ'ଣ ହେଉଛି ଏଠି ନା ଇଏ ହେଉଛି ଯେହେତୁ ଏକ୍ସ ଇଣ୍ଟୁ ୱାଇ ରହୁଛି, ତେଣୁ ଏଠି ରହୁଛି ପ୍ରତିଲୋମୀ ଚଳନ ଇଏ ରହୁଛି। ତାପରେ 2 ନମ୍ବର, 3 ନମ୍ବର ପ୍ରଶ୍ନକୁ ଯିବା। କ'ଣ ଅଛି ନା, ନିମ୍ନ ସାରଣୀରେ ଚଳରାଶି ଏକ୍ସ ଓ ୱାଇ ମଧ୍ୟରେ ପ୍ରତିଲୋମୀ ଚଳନ ସମ୍ପର୍କ ରହିଥିଲେ ସାରଣୀରେ ଥିବା ଅଜ୍ଞାତ ରାଶିଗୁଡ଼ିକର ମାନ ନିର୍ଣ୍ଣୟ କର। ସେ ଏଠି କହିଛି ଇଏ ହେଉଛି କେଉଁଥିରେ ରହିଛି ନା ପ୍ରତିଲୋମୀ ଚଳନ ରହିଛି। ତାହେଲେ ଆମେ ଏଇଠୁ ଆମେ କ'ଣ ଜାଣିବା ନା ଆମେ ଜାଣୁ ଯେ ପ୍ରତିଲୋମୀ ଚଳନ ପାଇଁ x1 into y1 is equal to x2 into y2। ତେଣୁ ପ୍ରଥମ କ୍ଷେତ୍ରରେ କ'ଣ ଦେଖ ନା 60 into y1 is equal to 90 into 8। ତେବେ କ'ଣ ଆସୁଛି ଏଠି ଲକ୍ଷ୍ୟ କରିବା। ଦେଖ, ଯଦି ୱାଇ ୱାନ୍ ଏପଟେ ଲେଫ୍ଟ ସାଇଡ଼୍ରେ ରହିଲା, ତେବେ 60କୁ ଆମେ ବର୍ତ୍ତମାନ ଡାହାଣ ପଟକୁ ନେବା। ତେବେ ତାର ଉତ୍ତର କେତେ ଆସୁଛି ନା 12। ଆମେ ବର୍ତ୍ତମାନ ତାର ଉତ୍ତରଟି 12 ଆମେ ଜାଣିଗଲେ। ସେଭଳି ଦ୍ୱିତୀୟ କ୍ଷେତ୍ରରେ କ'ଣ ଅଛି ନା x1 into 15 is equal to 90 into 8। ଇଏ ମଧ୍ୟ କେତେ ଆସୁଛି ନା ତାକୁ ଯଦି ଆମେ ସମାଧାନ କରିବା, ତାହା କେତେ ଆସିବ ନା 48। ଆମେ ମଧ୍ୟ 48 ଉତ୍ତରଟି ଲେଖିନେଲେ। ତାପରେ ଦେଖିବା ତାର ଆଉ ଅନ୍ୟ ଦୁଇଟି ଯେଉଁ ରହିଛି, ସେଗୁଡ଼ିକ ମଧ୍ୟ ଦେଖିନେବା। x1 into y1 is equal to x2 y2। ତେବେ ୱାଇ ଟୁ ଇଣ୍ଟୁ 40, ଯେଉଁଠି ଆମର ୱାଇ ଟୁ ଦେଖ, ୱାଇ ଟୁ ରହିଛି କେଉଁଠି ନା ଏଇଠି ଆମର ୱାଇ ଟୁ ରହିଛି ଏବଂ 40 ମଧ୍ୟ ଏଠି ରହିଛି। ଏଇ ଦୁଇଟି ସହିତ କିଏ ହେବ ନା x2, sorry, 90 into 8, ଏ ଦୁଇଟି ମଧ୍ୟ ରହୁଛି। ତାପରେ କ'ଣ ହେବ ନା ୱାଇ ଟୁ ଯେତେବେଳେ ରହୁଛି, ବର୍ତ୍ତମାନ 42କୁ ଆମେ କ'ଣ କରିବା ନା ଏଠି ଆଣିକି ଏପଟେ ଆମେ ହରଣ କରିଦେବା। ହରଣ କଲା ପରେ କେତେ ଆସୁଛି ନା ସିଏ ହେଉଛି 18 ହେଉଛି ତା'ର ଉତ୍ତର। ଏବଂ ତାପରେ ଆଉ ଗୋଟେ ଯେଉଁ ରହିଲା x2 into 20, ଯେଉଁଟାକି ଏକ୍ସ ଟୁ ଆଉ 20 ରହିଛି, ସେଇ ଦୁଇଟି ଆମେ କାହା ସହିତ କରିବା ନା ଯେହେତୁ ଇଏ ପ୍ରତିଲୋମୀ ଚଳନ, 90 ଏବଂ 80 ସହିତ x1 into y1 is equal to x2 into y2। ସେଇ କ୍ଷେତ୍ରରେ ଆମେ କରିବା କେତେ ନା ତାର ଉତ୍ତର କେତେ ଆସିଲା? ତାର ଉତ୍ତର ଆସିଲା 36। ତାହାକୁ ମଧ୍ୟ ଆମେ ଦେଖ ଏଇଠି ଆମେ ଲେଖିନେବା। ତାପରେ ରହିଛି କେଉଁଠି ନା 4 ନମ୍ବର କ। 4 ନମ୍ବରରେ ଚାରୋଟି ରହିଛି, କ, ଖ, ଗ, ଘ। ପ୍ରଥମ ହେଉଛି, ଘରୁ ବାହାରି ଘଣ୍ଟାକୁ 40 କିଲୋମିଟର ବେଗରେ ସ୍କୁଟର ଚଳାଇ ଗଲେ ଧଳବାବୁଙ୍କୁ ଅଫିସରେ ପହଞ୍ଚିବାକୁ 2 ଘଣ୍ଟା, 2.1 2 ଘଣ୍ଟା ବା 2.5 ଘଣ୍ଟା ସମୟ ଲାଗେ। କେତେ ବେଗରେ ଗଲେ ସେ 2 ଘଣ୍ଟାରେ ଅଫିସରେ ପହଞ୍ଚିବେ? ତାହେଲେ କ'ଣ ହେବ ଏଠି ନା ସ୍କୁଟର ବେଗକୁ ଆମେ ଏକ୍ସ ଧରିବା, ଲାଗୁଥିବା ସମୟକୁ ଆମେ ୱାଇ ଧରିବା। ଏକ୍ସ ୱାନ୍ ହେଉଛି 40, ୱାଇ ୱାନ୍ ହେଉଛି 2.5 ଘଣ୍ଟା ବା 2.1 2 ଏବଂ ଏକ୍ସ ଟୁ ମାନେ କେତେ ବେଗରେ ସେ ଯିବେ ସେ କଥା ଆମେ ବାହାର କରିବା ଏବଂ ୱାଇ ଟୁ ହେଉଛି କ'ଣ ନା 2 ଦେଇଛି, 2 ଘଣ୍ଟାରେ ସେ ପହଞ୍ଚିବେ। ତେବେ ପ୍ରଥମେ କ'ଣ କରିବା ନା ଆମେ ଜାଣିଛୁ ପ୍ରତିଲୋମୀ ଚଳନ ପାଇଁ x1 y1 is equal to x2 y2। ତେଣୁ ଆମେ କ'ଣ ଲେଖିଦେଇପାରିବା? 40 into 2.1 2 is equal to x2 into 2। ତାକୁ ମଧ୍ୟ ଆମେ ଯଦି ସମାଧାନ କରିବା, ତାକୁ ଏଇଭଳି ପାଇବା। କେତେ ଉତ୍ତର ପାଇବା ନା ତାର ଉତ୍ତର ଆମେ 50 ପାଇବା। ଅର୍ଥାତ୍ ଆମେ ବର୍ତ୍ତମାନ ଉତ୍ତର କେତେ ପାଇଗଲେ ନା x2 is equal to 50। ଠିକ୍ ସେହିଭଳି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋଟିଏ ପାଣି ଟାଙ୍କି 5ଟି ପାଇପ୍ ଦ୍ୱାରା 40 ମିନିଟ୍ରେ ପୂର୍ଣ୍ଣ ହୁଏ। କେତୋଟି ପାଇପ୍ ଦ୍ୱାରା ଏହି ପାଣି ଟାଙ୍କି 50 ମିନିଟ୍ରେ ପୂର୍ଣ୍ଣ ହେବ? ତାହେଲେ କ'ଣ ହେଉଛି? ଗୋଟିଏ ପାଣି ଟାଙ୍କିରେ 5ଟି ପାଇପ୍ ଲାଗିଛି, 40 ମିନିଟ୍ରେ ପୁରୁଛି। ତେବେ କେତୋଟି ପାଇପ୍ ଲାଗିଲେ 50 ମିନିଟ୍, ଅର୍ଥାତ୍ ଅଧିକ ସମୟ ଲାଗିବ? ତାହେଲେ ଆମେ ଦେଖିବା କେମିତି ସେଠି କରିନେବା। ତାହା ମଧ୍ୟ ଆମେ ଜାଣିଛୁ, ପାଇପ୍ ସଂଖ୍ୟାକୁ ଏକ୍ସ ଧରିବା, ଟାଙ୍କି ପୂର୍ଣ୍ଣ ହେବା ସମୟକୁ ୱାଇ ଧରିବା। X1 is to 5, y1 is to 40। X2 ଆମେ ବାହାର କରିବା କେତୋଟି ପାଇପ୍ ଦରକାର ଏବଂ ୱାଇ ଟୁ ହେଉଛି 50 ମିନିଟ୍। ତେବେ କ'ଣ ଅଛି ନା ଆମେ ଜାଣିଛୁ ପ୍ରତିଲୋମୀ ଚଳନ ପାଇଁ ଯେଉଁଠି x1 into y1 is equal to x2 y2। ତେବେ ଆମେ ତାକୁ ଯଦି ସମାଧାନ କରିବା, ଦେଖ, ସମାଧାନ କଲେ କେତେ ଉତ୍ତର ଆସୁଛି ନା ଉତ୍ତର କେତେ ଆସୁଛି ନା 200 ହରଣ 50 କଲେ 4, 4 ଆସୁଛି, ଅର୍ଥାତ୍ ଚାରୋଟି ପାଇପ୍। ତାହେଲେ ଆମେ ଠିକ୍ ଉତ୍ତରଟି ଲେଖିନେବା ଏବେ। ଦେଖ, ଏଇଠି ଆମେ ଲେଖିଲେ କେତେ ନା 4, 4 ବୋଲି ଆମେ ଲେଖିନେଲେ। ତାପରେ ପ୍ରଶ୍ନ ଗ, ନାଇଁ ସରି, 4 ନମ୍ବର ଗ। ତୁମ ଶ୍ରେଣୀର ଦୌଡ଼ ପ୍ରତିଯୋଗିତାରେ 24 ଜଣ ପିଲା ଅଂଶଗ୍ରହଣ କରିବାର ଥିଲା। ପ୍ରତ୍ୟେକ ପିଲାଙ୍କୁ 7ଟି ଲେଖାଏଁ ବିସ୍କୁଟ ଦେବା ପାଇଁ ଥିଲା। ମାତ୍ର ପ୍ରତିଯୋଗିତାରେ ଆଉ 4 ଜଣ ଅଧିକ ପିଲା ଯୋଗ ଦେଲେ। ତେବେ ପ୍ରତ୍ୟେକ ପିଲା କେତୋଟି ଲେଖାଏଁ ବିସ୍କୁଟ ପାଇବେ? ତାହେଲେ ଆମେ ମଧ୍ୟ ଠିକ୍ ସେଇଭଳି ଆମେ ଅଂଶଗ୍ରହଣକାରୀ ସଂଖ୍ୟା ଏକ୍ସ ଲେଖିବା, ବିସ୍କୁଟ ସଂଖ୍ୟା ୱାଇ ଲେଖିବା। ତେବେ x1 y1, x2 y2 ଆମେ ଲେଖିଦେଲେ, ୱାଇ ଟୁ ଯେଉଁଟାକି ଆମର ଏଇଟା ଦରକାର। ତେଣୁ ଦେଖିବା ଏଇ ତେଣୁ ଆମେ କ'ଣ କରିବା? ଏହାକୁ ମଧ୍ୟ ଆମେ ସମାଧାନ କରିଯିବା। X1 into y1 is equal to x2 into y2। Y tour ମୂଲ୍ୟ ଆମେ ବର୍ତ୍ତମାନ ବାହାର କରିନେବା। ୱାଇ ଟୁର ଦେଖ ମୂଲ୍ୟ କେତେ ଆସିଲା। ତାପରେ ଆମେ ଘରଟି ଦେଖିବା। ଘରେ କ'ଣ ଅଛି ନା ଗୋଟିଏ ଦିଆସିଲି ଡବାରେ 48ଟି କାଠି ରଖିଲେ ସମୁଦାୟ କାଠି ରଖିବା ପାଇଁ 56ଟି ଡବା ଦରକାର ହୁଏ। ସବୁତକ କାଠିକୁ 64ଟି ଡବାରେ ରଖିଲେ ପ୍ରତି ଡବାରେ କେତୋଟି କାଠି ରହିବ? ତାହେଲେ ଆମେ ମଧ୍ୟ ଏହାକୁ ଦିଆସିଲି କାଠି ସଂଖ୍ୟାକୁ ଏକ୍ସ ଏବଂ ଦିଆସିଲି ଡବା ସଂଖ୍ୟାକୁ ୱାଇ ଧରିବା। X1 y1, x2 y2 ଯେଉଁଟା ଲେଖିବା ଏବଂ ୱାଇ ଟୁର ମୂଲ୍ୟ ଆମେ ବାହାର କରିବା। ତାହେଲେ କ'ଣ ଅଛି ନା ଆମେ ଜାଣିଛୁ x1 y1 is equal to x2 y2। ତେବେ ଯଦି ଆମେ ଏକ୍ସ ଟୁର ମାନ ବାହାର କରିବା, ତେବେ କେତେ ଆସିବ ନା ଏକ୍ସ ଟୁର ମାନ ଦେଖା କେତେ ଆସିଲା ନା 42 ଆସିଲା। ଅର୍ଥାତ୍ ପ୍ରତି ଡବାରେ 42ଟି ଲେଖାଏଁ କାଠି ରହିପାରିବ। ତେବେ ଆଜି ଯେଉଁ ଥିଲା ଘ ପର୍ଯ୍ୟନ୍ତ ସରିଯାଇଛି। ତେବେ ପରବର୍ତ୍ତୀ ଭିଡ଼ିଓରେ ଆମେ ପରବର୍ତ୍ତୀ ଅନୁଶୀଳନୀକୁ ଦେଖିବା, ଅଭ୍ୟାସ କାର୍ଯ୍ୟକୁ ଦେଖିବା। ଆଜି ପାଇଁ ସମସ୍ତେ ଭଲରେ ରୁହ। ସମସ୍ତଙ୍କୁ ଧନ୍ୟବାଦ।